ହାୱା କରୁଛନ୍ତି।
ମିଟୁ ମିଥୁନ ଯଦି ହାୱା କରୁଥାନ୍ତା, 97ଟା ଓଡ଼ିଆ ସିନେମା ହେଇନଥାନ୍ତା ସିଲଭର ସ୍କ୍ରିନ୍ର। ମିଟୁ ମିଥୁନ କେବେ ହାୱା କରେନି, ଯାହା କରେ କରିକି ଦେଖାଏ, ବାସ୍। ଆଉ ଦ୍ୱିତୀୟ କଥା କହିବି, ଯିଏ ଧରନ୍ତୁ ମୋ ବିରୁଦ୍ଧରେ କହୁଛନ୍ତି, ସେଇଗୁଡ଼ା ବେଶୀ ଚାଲୁଛି। ଆବାଜ କ'ଣ ଦେବା?
ଆପଣ ଆବାଜଟି ଆମକୁ ଦରକାର।
ଆବେ ଆବାଜ କ'ଣ ଦେବି ବେ? ମୋ ଆବାଜ ହେଉଛି ଏଇ ମିଡ଼ିଆ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ। 4 କୋଟି 50 ଲକ୍ଷ ଲୋକଙ୍କର ଅଛି, ମାନେ ଆମର କେନ୍ଦ୍ରାପଡ଼ା ଟୋକା ସୁପରହିଟ୍ ହେବ। ଆଉ ତାକୁ ଯିଏ କରୁଛି
କିନ୍ତୁ ବର୍ତ୍ତମାନ ଆଜି ତ ପୁଷ୍ପା 2 ପାଇଁ ଆଜି ମିଟୁ ମିଥୁନ ହିଟ୍ ଖାଲି ମାନେ ନ ହେଇକି ସୁଦ୍ଧା ଆଗକୁ ତ ଲୋକ କହୁଛନ୍ତି।
ନାଇଁ, ପୁଷ୍ପା 2ରେ ଆପଣ ଡାଇଲଗ୍ ଶୁଣିଥିବେ। ନାଇଁ, ହିରୋ ଯେତେବେଳେ କହୁଛି ଯେ ଓ लड़की तेरे को देखा कि नहीं देखा, ତ ପୁଷ୍ପରାଜରେ ସିଏ କହୁଛି, अगर नहीं देखा तो तू अगर बोल देता कि देखा तो तेरा क्या जाता। ତେଣୁକରି ସେମିତି ଯଦି ଭାବୁଛ ଯେ ମୁଁ ଫିଲ୍ମରେ ରୋଲ୍ କରେ ନ କରେ, କରେ ବୋଲି ଯେଉଁ ହାଲା ହେଇଗଲା, 4 କୋଟି ଲୋକଙ୍କୁ ଭଲ ଲାଗିଲା, ଆଉ କ'ଣ ଅଛି ଅସୁବିଧା? ସେ ଯେଉଁ ଲୋକ ଯାହା କହିଛି ସିଏ ଜାଣିନି, ଆଉ ସେଥିରେ ଭାବିବାର କିଛି ନାହିଁ।
ମୋ ପାଇଁ
ମୋ ପାଇଁ ମୁଁ ଯେତେବେଳେ ନାଇଁ, ମୁଁ ଯେତେବେଳେ ଏଇ ଯେଉଁ ପିକ୍ଚରରେ କାମ କରିବା ପାଇଁ ମୁଁ ଯାହା ସାଙ୍ଗେ କଥା ହେଲି ଲରେନ୍ସ, ମୁଁ ସେଇ ଲେବୁଲରେ ହେଇଛି।
ଏକଥା ଆମେ
ମୁଁ ସିଏ ଯେତେବେଳେ ଗଲା, ସିଏ ଯଦି କହିଛନ୍ତି ମିଟୁ ଭାଇ କରୁଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଚ୍ୟାନେଲରେ ବସିକି ଡାଇରେକ୍ଟ କହିଛନ୍ତି ମିଟୁ ଭାଇ ମୁଁ କରୁଛୁ। କେଉଁ ଚ୍ୟାନେଲ୍ ସେ ଆପଣଙ୍କର ଏମ୍ବିସିରେ କହିଛନ୍ତି ଯେତେବେଳେ ଯେ ମିଟୁ ଭାଇ ମୁଁ କରୁଛୁ, ତାପରେ ଓଡ଼ିଶା ଭାସ୍କରରେ କହିଛନ୍ତି ଯେ ତାଙ୍କୁ କୁହାଇ ଦେଇଛନ୍ତି, ଆଉ କ'ଣ ଅଛି? ତେଣୁକରି ଅସୁବିଧା କ'ଣ ଅଛି? ନାଇଁ, ମୁଁ କରୁଛି ବାସ୍।
ମିଟୁ ଭାଇ, ଏତେ କଥା ନାହିଁ, ଆପଣ ପୁଷ୍ପା 2ରେ
କରୁଛି, ନଜର ଆସିବି, ନଜର ଆସିବି ପୁଷ୍ପା।
ଲୋକ କାହିଁକି ମିଛ ଭାବୁଛନ୍ତି?
ନାଇଁ, ଲୋକ ମିଛ ଭାବୁନାହାନ୍ତି। ଲୋକ ଯିଏ ଜାଣିଛନ୍ତି ମୋତେ ଯେ ଠିକ୍ ଅଛି। ଯେଉଁ ଜଣେ ଅଧେ ସେ ନ ରହିଲେ, ଅନାନ୍ତୁ, ରାବଣ ନ ରହିଲେ, କଂସ ନ ରହିଲେ, ରାମ ଉଠିବେ କେମିତି? କୃଷ୍ଣ ଉଠିବେ କେମିତି?
ଆପଣଙ୍କ ନାଁରେ ସିଏ ଆସିକି ଏମିତି ଭାବରେ
ନାଇଁ, ସେ କହିଲା ପରେ ଭୁବନେଶ୍ୱରରେ ଖେଳ କରିଦେଉଛୁ, ଆମେ ଭୁବନେଶ୍ୱରରେ ରହି ସବୁ ଫିଲ୍ମ ପାଉଛୁ। ସେ ଭାଇଟା ସାନ ଭାଇଟା ହେବ, ମୁଁ ଆଗରୁ ଚିହ୍ନି ନଥିଲି, ଏବେ ଚିହ୍ନିଲି। ସେ ଜିତୁ ରାଉତ ଯିଏ ଆମର, ତାର କ'ଣ ଗୋଟେ ରିଲେସନ୍। ତ ମୋର ବିଭିନ୍ନ ଦିଗ ଲୋକ ଗୁଡ଼ା ବହୁତ ଅଛନ୍ତି ପାଖାପାଖି, ନିଜେ ତ ଲଢ଼ିବେନି ସାମ୍ନାରେ ଆସିକି।
ସେ କହୁଛନ୍ତି ବା ଆପଣଙ୍କୁ ଚିହ୍ନିଛନ୍ତି।
କିଏ?
ଆପଣ ଚରିତ୍ର ମାଗନ୍ତି, କ୍ୟାରେକ୍ଟର ମାଗନ୍ତି।
ମୁଁ ତାଙ୍କୁ ମୁଁ ମୁଁ ଚରିତ୍ର ମାଗିବି?
ହଁ, ସେ କହିଛନ୍ତି।
ହଁ, ମୁଁ ନାଇଁ, ମୁଁ ଚରିତ୍ର ତାଙ୍କୁ କାହିଁ ମାଗିବି? ସିଏ ସୁକୁମାର ନୁହନ୍ତି ନା, କି ସିଏ ପ୍ରସାଦଜୀ ନୁହନ୍ତି ନା। ପ୍ରସାଦଜୀ କିଏ? ଯିଏ ଆମକୁ ସିଲେକ୍ସନ୍ କରିଛନ୍ତି। ସୁକୁମାର ସାର୍ ଯିଏ, ସିଏ ଜାଣିଛନ୍ତି। ଆମେ କାହିଁ ବ୍ୟସ୍ତ ହେବା?
କ'ଣ ଆମେ ତାଙ୍କୁ ପାଗଳ କହିବା?
ନାଇଁ ନା, ପାଗଳ କହିବାନି।
ସିଏ ଏଇଠି ଦେଖୁଛନ୍ତି ତାଙ୍କୁ ଆପଣ?
ନାଇଁ, ତାଙ୍କୁ ଏତିକି କହିବି, ସାନ ଭାଇ, ତମେ ଯେଉଁ କହିଲ ଯେ ଆମର ମାଓବାଦୀ ଅଛନ୍ତି, ମାହୋଲ ଅଛି, ସବୁ ଅଛି, ଆମେ କରିବୁ, ତମ ପଟେ ହେଉଛି। ଆମେ ଯେତେବେଳେ ଯିବୁ, ଆମେ ବି କଳାକାର ହିସାବରେ ସିଲେକ୍ସନ୍ ହେଇଛୁ। ତ ଆପଣଙ୍କ କଥା ଠିକ୍ ଅଛି, କହିଛନ୍ତି ଆପଣଙ୍କର ଅଛି, କିନ୍ତୁ ଆମ କଥାରେ ଆପଣ କହିବାଟା ଉଚିତ ନୁହଁ, କାରଣ ଆମେ ସାନ ଭାଇ କହିଛୁ ତୁମକୁ କିଛି, କାହିଁକିନା ତମ ଏରିଆ କିଛି ନଥାଏ। ଆପଣ ଜାଣିଛନ୍ତି, ଟାଇଗର ଯେତେବେଳେ ଯାଏ, ବାଘ ଯେତେବେଳେ ଯାଏ, ସେ ଏରିଆ ତାର ହେଇଯାଏ। ତେଣୁକରି ସେ କିଛି ଭାବିବାର ନାହିଁ। ମିଟୁ ମିଥୁନ ଜଣେ ଏମିତିଆ କଳାକାର, ମୁଁ ବଡ଼ କଳାକାର ନୁହଁ, କିନ୍ତୁ ଏତିକି କହିବି, ଯାହା ମିଳିଛି ମୁଁ ଭଲରେ କରିଛି। ଆହୁରି ଆପଣ ତେଲୁଗୁ ବି ଦେଖିଲେ, ଆଗକୁ ଭଲ କଥା ଆହୁରି ହେବାର ଅଛି, କିନ୍ତୁ ତୁମେ ସାନ ଭାଇ ସଜାଡ଼ି ହେଇଯାଅ। ହେଲା, ରହିଲି, ନମସ୍କାର।